ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି, ଯେଉଁଟା ହେଉଛି ଆମର ସ୍ନାକ୍ସ ଆଇଟମ୍, ଯେଉଁଟା ଆମେ ସୁଇଟ୍ କର୍ଣ୍ଣରେ ବନେଇବା। ତ ଚାଲନ୍ତୁ, ଆଜି ସୁଇଟ୍ କର୍ଣ୍ଣର ଚାଟ୍ ବନେଇକି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ବନେଇବା ସୁଇଟ୍ କର୍ଣ୍ଣର ଚାଟ୍। ମୁଁ ମକାଟିକୁ ସିଝେଇକି ନେଇଯାଇଛି, 15 ମିନିଟ୍ ଖଣ୍ଡେ ସିଝେଇ ନେଇଯାଇଛି। ତାପରେ ଆମେ ସବୁ ମଞ୍ଜିକୁ ବାହାର କରିଦେବା। ଦେଖନ୍ତୁ, ଏମିତି ଛୁରୀରେ କାଟିଦେବେ, ଭଲସେ ବାହାରିଯିବ। ମଞ୍ଜି ଗୁଡ଼ିକ ସବୁ ବାହାର କରିକି ନେଇଯିବେ। ଆମେ ସିଝା ମକାକୁ ଏଇଠି ଭଲ ଭାବରେ ଛଡ଼େଇକି ନେଇଗଲେ। ତାପରେ ମୁଁ ଏଠି ନେଇଛି ଟମାଟୋ, କଞ୍ଚା ଲଙ୍କା, ଆରେ ପିଆଜ, ଆମର କାକୁଡ଼ି, ତାପରେ ଧନିଆ ପତ୍ର। ତାପରେ ମୁଁ ଏଠି ନେଇଛି ଆମର କଳା ଲୁଣ, ବିଟ୍ ଲୁଣ। ତାପରେ ଏଠି ଦେବା ଆମେ ଟିକେ ଚାଟ୍ ମସଲା। ତାପରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଉଛି। ତାପରେ ଆମେ ନେବା ଏବେ କିଛି ଭଜା ଜିରା ଗୁଣ୍ଡ। ତାପରେ ଟିକେ ସାଧା ଲୁଣ ମୁଁ ଦେଉଛି ଅଳ୍ପ ଟିକେ। ତାପରେ ଆମର ସେଉ ଯେଉଁଟା ତାକୁ ପକାଇଦେବା। ତାପରେ ସବୁଠୁ ଲାଷ୍ଟରେ ଆମେ ଟମାଟୋ ସସ୍ ଟିକେ ଦେବା, ଗୋଟେ ଚାମଚ ଭଳିଆ। ତାପରେ ଏସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇଛି ଆଉ ଆମର ପୁରା ଚଟପଟା ସ୍ନାକ୍ସ ରେଡ଼ି ହେଇଯାଇଛି। ପୁରା ହେଲ୍ଦି ଆଉ ପୁରା ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏଇଟା ଆମର ସୁଇଟ୍ କର୍ଣ୍ଣ ଚାଟ୍ ମୁଁ ବନେଇଛି ଆଜି। ଆପଣମାନେ ବି ଏମିତି ବନେଇକି ଖାଇପାରିବେ ସନ୍ଧ୍ୟା ଟାଇମ୍ରେ ଆଉ ବହୁତ ଟେଷ୍ଟି ଲାଗିବ। ଥରେ ଏମିତି ନିହାତି ଟ୍ରାଏ କରନ୍ତୁ ସୁଇଟ୍ କର୍ଣ୍ଣ ଚାଟ୍। ତାପରେ ମୋତେ ଜଣାନ୍ତୁ କମେଣ୍ଟରେ କେମିତି ଲାଗିଲା ମୋ ସୁଇଟ୍ କର୍ଣ୍ଣ ଚାଟ୍ଟି। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ରହୁଛି, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।